ଟ୍ରେନ୍ ବିଳମ୍ବ ଥିଲେ କିମ୍ବା ବାତିଲ ହେଲେ ଆଉ ଚିନ୍ତା ନାହିଁ। 150 ଟଙ୍କାରେ ରହିବାର ସୁବିଧା କରୁଛି ରେଳବାଇ। ଏସି ରୁମ୍ ଓ ବିନା ଏସି ରୁମ୍ ପାଇଁ ରହିଛି ବିକଳ୍ପ। ଭାରତୀୟ ରେଳଯାତ୍ରୀମାନଙ୍କ ପାଇଁ ରିଟାୟାରିଂ ରୁମ୍ର ସୁବିଧା ଯୋଗାଇଥାଏ। ଏହି ସୁବିଧା ଆଇଆର୍ସିଟିସି ଦ୍ୱାରା ପ୍ରଦାନ କରାଯାଇଛି, ଯାହା କୌଣସି ଯାତ୍ରୀ ବୁକ୍ କରିପାରିବେ। ଯଦି କୌଣସି ଯାତ୍ରୀଙ୍କ ଟ୍ରେନ୍ ବିଳମ୍ବ ହୁଏ କିମ୍ବା ତାଙ୍କୁ କିଛି ଘଣ୍ଟା ପରେ ଅନ୍ୟ ଟ୍ରେନ୍ରେ ଚଢ଼ିବାକୁ ପଡ଼େ, ରିଟାୟାରିଂ ରୁମ୍ ତାଙ୍କ ପାଇଁ ଉପଯୋଗୀ ହୋଇପାରେ। ରିଟାୟାରିଂ ରୁମ୍ଗୁଡ଼ିକ ଚାଲିବା ବୁଲିବା ରୁମ୍ ନୁହେଁ, ସେଠାରେ ଯାତ୍ରୀମାନେ ସର୍ବୋତ୍ତମ ସୁବିଧା ପାଆନ୍ତି। ଏହାର ସୁବିଧା ହେଉଛି କି ଆପଣଙ୍କୁ କିଛି ଘଣ୍ଟା ପାଇଁ ହୋଟେଲ ଖୋଜିବା ଆବଶ୍ୟକ ନାହିଁ। ଯଦି ଆପଣ ଷ୍ଟେସନ ଚାରିପାଖରେ ହୋଟେଲ ଖୋଜନ୍ତି, ସେଗୁଡ଼ିକ ମହଙ୍ଗା ହୋଇଥାଏ କିମ୍ବା ଶସ୍ତା ହୋଟେଲଗୁଡ଼ିକ ଖରାପ ଅବସ୍ଥାରେ ରହିଥାଏ। ରେଳବାଇର ରିଟାୟାରିଂ ରୁମ୍ରେ ଆପଣ ରେଳବାଇର ଭରସା, ପରିଷ୍କାର ପରିଚ୍ଛନ୍ନତା ଏବଂ ଅନ୍ୟାନ୍ୟ ସୁବିଧା ପାଇପାରିବେ, ଯାହା ଯାତ୍ରୀମାନଙ୍କ ପାଇଁ ନିରାପଦ ଏବଂ ଆରାମଦାୟକ। ରିଟାୟାରିଂ ରୁମ୍ଗୁଡ଼ିକର ମୂଲ୍ୟ ବହୁତ କମ୍। ଏଠାରେ ମୂଲ୍ୟ 100ରୁ 700 ଟଙ୍କା ମଧ୍ୟରେ ରହିଛି ଏବଂ ଏସି ଏବଂ ନନ୍ ଏସି ରୁମ୍ ପାଇଁ ବିକଳ୍ପ ରହିଛି। ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ରିଟାୟାରିଂ ରୁମ୍ ବୁକ୍ କରିପାରିବେ। ଏହି ରୁମ୍ଗୁଡ଼ିକ ବିଭିନ୍ନ ଷ୍ଟେସନରେ ବିଭିନ୍ନ ମୂଲ୍ୟରେ ମିଳିବ। ଉଦାହରଣ ସ୍ୱରୂପ, ନୂଆଦିଲ୍ଲୀ ରେଳ ଷ୍ଟେସନରେ ଏକ ଏସି ନଥିବା ରୁମ୍ର ମୂଲ୍ୟ 12 ଘଣ୍ଟା ପାଇଁ 150 ଟଙ୍କା ଏବଂ ଏସି ରୁମ୍ର ମୂଲ୍ୟ 24 ଘଣ୍ଟା ପାଇଁ 450 ଟଙ୍କା ରହିଛି। ଏହି ରୁମ୍ଗୁଡ଼ିକୁ 1 ଘଣ୍ଟାରୁ 48 ଘଣ୍ଟା ପାଇଁ ବୁକ୍ କରାଯାଇପାରିବ। କେତେକ ଷ୍ଟେସନରେ ଘଣ୍ଟା ପ୍ରତି ବୁକିଂ ସୁବିଧା ମଧ୍ୟ ରହିଛି। ଏକ ରିଟାୟାରିଂ ରୁମ୍ ବୁକ୍ କରିବାକୁ ଆଇଆର୍ସିଟିସି ସାଇଟ୍ କିମ୍ବା ଆପ୍କୁ ଲଗ୍ଇନ୍ କରନ୍ତୁ। ମୋ ବୁକିଂ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଅବସରପ୍ରାପ୍ତ ରୁମ୍ ବିକଳ୍ପ ଚୟନ କରନ୍ତୁ। ସେଠାରେ ପେମେଣ୍ଟ କରି ଆପଣ ରୁମ୍ ବୁକ୍ କରିପାରିବେ। ଲଗ୍ଇନ୍ କରିବା ପରେ ଆପଣଙ୍କୁ ଆପଣଙ୍କର ପିଏନ୍ଆର୍ ନମ୍ବର ପ୍ରବେଶ କରିବାକୁ ହେବ। ଏହାପରେ ରୁମ୍ ଆପଣଙ୍କ ନାମରେ ବୁକ୍ ହୋଇଯିବ। ତାପରେ ଆପଣ ସହଜରେ ଏହାର ଲାଭ ଉଠାଇ ପାରିବେ। 150 ଟଙ୍କାରେ ରହିବାର ସୁବିଧା ଯୋଗାଉଛି railway. Bureau report, rising Odisha.